ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସହିତ ମୋର ଛୋଟ ଗାର୍ଡେନରେ କେତେ କ'ଣ ପରିବା ଲାଗିଛି ଆପଣମାନଙ୍କୁ ଦେଖେଇବି। ପରିବା ତ ପରିବା, କିନ୍ତୁ ହେଉଛି ବାଇଗଣ ଖାଲି କେତେ ପ୍ରକାର କ୍ୱାଲିଟି ଲାଗିଛି ଆପଣମାନଙ୍କୁ ଦେଖେଇବି। କଣ୍ଟା ବାଇଗଣ, ଲମ୍ବା ବାଇଗଣ ଯେଉଁଟାକି କଳା ବାଇଗଣ, ଆହୁରି ଧଳା ବାଇଗଣ, ତ ଭେରାଇଟି ପ୍ରକାର ବାଇଗଣ ଅଛି। ପ୍ରଥମେ ଛାତ ଉପରୁ ଥାଇକି ଦେଖନ୍ତୁ, ମୁଁ ଆପଣଙ୍କୁ ଲୁକ୍ ଦେଖାଉଛି, ଯେଉଁଟାକି ମୋର ଛୋଟ ବଗିଚାର ଭ୍ୟୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। ଏବେ ଯାଏ ବି ଗାଜର ଅଛି ମାନେ ମୋର ଛୋଟ ବଗିଚାରେ, ଯାହା ବି ମୋର ଛାତ ଉପରେ ଲଗେଇଛି, ଆଉ କିଛିଟା ଯାହା ବି ବଳକା ମଞ୍ଜି ବଳାଏ ନା, ତାକୁ ମୁଁ ଛୋଟ ଗାର୍ଡ଼େନରେ ମୋର ଆଡ଼୍ କରିଦିଏ। କାହିଁକିନା ଏଠି ସରିବା ମାତ୍ରକେ ସେଠି ଯେମିତି ଫଳୁଥିବ। ସେଟା ଯେହେତୁ ଛାଇ ଜାଗା ନା, ବହୁତ ଲେଟ୍ ହୁଏ ଫଳିବା, ସେଥିପାଇଁକା ସେଠି ବି କିଛି ଶାଗ ବି ପକେଇଛି, ଧନିଆ ବି ପକେଇଛି। ଆଉ ତା ସହିତ କିଛି ହେଉଛି ପକେଇଛି, ଧନିଆର ଦୁଇଟା କ୍ୱାଲିଟି ପକେଇଛି, ଦେଶୀ ଆଉ ହାଇବ୍ରିଡ଼। ଆଉ ତା ସହିତ ହେଉଛି ଯେଉଁଟାକି ଆମର ଗାଜର ପକେଇଛି, ମୂଳା ବି ପକେଇଥିଲି। ମୂଳା କିନ୍ତୁ ମରିଗଲା ଗଛ, କାହିଁକି ଜାଣି ବର୍ଷା ଯେଉଁ ହେଲା ଲଗାତାର 2-3 ଦିନ, ତ ସେଇଟାରେ ଗଛ ମରିଗଲା। ତା ସହିତ ବାଇଗଣ ବି ଲାଗିଛି, ପୋଟ୍ରେ ଢେର ସାରା ଲାଗିଛି, ଯେଉଁଟାକି ଛୋଟ ବଗିଚାରେ ଆଡ଼୍ ହେଇଛି। ପୋଟ୍ରେ ବଡ଼ ବଡ଼ ସାଇଜ୍ ପୋଟ୍କୁ ନେଇଯାଇଥିଲି ସେଇଠିକି। ଆଉ ତାର ଗୋଟେ ସାଇଡ଼୍ରେ ସେପାରେଟ୍ ହେଇକି ବିଲାତି ଲାଗିଛି। ଆଉ ଘରର ଫ୍ରଣ୍ଟରେ ବି ତ ଢେର ସାରା ପରିବା ଲାଗିଛି। ଆପଣମାନଙ୍କୁ ଦେଖାଉଛି ଲଙ୍କା କେମିତି ଭାବରେ ହେଇଛି, ଦେଖନ୍ତୁ ଗାର୍ଡ଼େନରେ। ତ ଛୋଟ ବଗିଚାରେ ଏତେ ସାରା, ମାନେ ବିନା ସାର ବିନା ବିଷରେ ଏତେ ସାରା ଲଙ୍କା ହେଉଛି। ଆଉ ଯେହେତୁ ଏଇଟା ପୁରା ଛାଇ ଜାଗା ହେଉଛି ନା, ତ ହାଲକା ଛାଇ ହାଲକା ଖରା, ତ ଏଟାରେ ସେଥିପାଇଁକା ଲଙ୍କା ଗୁଡ଼ାକ ବହୁତ ରାଗ। ଆଉ ତା ସହିତ ଲଙ୍କାର ସାଇଜ୍ ବି ବହୁତ ବଢ଼ିଆ ହେଉଛି। ଆଉ ପତ୍ର ଗୋଟେ ବି ହଳଦିଆ ପଡ଼ୁନି। ଗୋଟେ ଗୋଟେ ଜାଗାରେ ଦେଖିବେ ଲଙ୍କା ଗଛ ମାନେ ଠିକ୍ ଫଳିବା ଷ୍ଟାର୍ଟ କରିବ କି ନାହିଁ, ପତ୍ର ହଳଦିଆ ପଡ଼ିବା ବି ଷ୍ଟାର୍ଟ ହେଇଯାଏ। କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ ମୋର ଲଙ୍କା ଗଛର ପତ୍ର ତ ବହୁତ ହରାଭରା ଗ୍ରୀନ୍ କଲର୍ ଅଛି। ଆଉ ତା ସହିତ ଗୋଟେ ବି ହଳଦିଆ ପଡ଼ିନି କି ଝଡ଼ି ନାହିଁ। ଆଉ ତା ସହିତ ଲଙ୍କା ବି ପ୍ରଚୁର ହେଇଛି। ଆଉ ଏଇଟା ହେଲା ମୋର ଛୁଇଁନାଡ଼ି ଗଛ, ଯାହାକି ଦେଶୀ ଛୁଇଁନାଡ଼ି ହେଉଛି। ଆଉ ଏଇଟା ବହୁତ ମାଂସିଆ ନାଡ଼ି, ଆଉ ତା ସହିତ ତରକାରୀର ସ୍ୱାଦ ବହୁତ ବଢ଼େଇଥାଏ। ଆଉ ଏଇ ହେଉଛି ଶାଗ ଯେଉଁ ଦେଖୁଛନ୍ତି, ଶାଗ ଆଉ ବୋଇତାଳୁ ଡଙ୍କ। ଇଏ ହେଉଛି ବୋଇତାଳୁ ଡଙ୍କ ମୁଁ ଆଣିଛି, କାହିଁକିନା ଆଜି ଗୋଟେ ଘାଣ୍ଟ କରିବି। ଆଉ ବୋଇତାଳୁ ଡଙ୍କ ତ ଶାଗ ଖଡ଼ିଲେ ବି ବହୁତ ବଢ଼ିଆ ଲାଗେ, ବୋଇତାଳୁ ଡଙ୍କ ଆଉ ବୋଇତାଳୁର କଷି କଷି ଅଗି ପତ୍ର ଯେଉଁ। ଆଉ ଏଇଟା ହେଉଛି ମୋର ଛୋଟ ଗାର୍ଡ଼େନରେ ଯେତିକି ହେଇଥିଲା ମୁଁ ଆଣିଛି, ଯେଉଁଟାକି ଛୋଟ ବଗିଚାରେ ଛାତ ଉପରୁ ସିମ ଫିମ ଆସିଥିଲା, ତାକୁ ସାଇଡ଼୍ କରିଦେଇଛି ସେଥିପାଇଁକା। ଆଉ ଇଏ ହେଲା ପୋଇ। ପୋଇ ବି କେତେ ସାଇଡ଼୍ ଲାଗିଛି ଦେଖନ୍ତୁ, ଗୋଟେ ସାଇଡ଼୍ରେ ସେପାରେଟ୍ କରି ଲଗେଇଛି। ପୋଇ ଗୁଡ଼ାକ ବଢ଼ିଆ ଭାବରେ ଲଟୁଛି। ଆଉ କିଛିଟା ଖରା ଯେଉଁ ହେଲା ନା ଅଧିକ ଅଧିକ ପରିମାଣରେ, ସେଇଟାରେ ଗୋଟେ ଗୋଟେ ଛୋଟ ଛୋଟ ମଞ୍ଜି ଯେଉଁ ଆସେନି, ସେ ମଞ୍ଜି ଗୋଟେ ଗୋଟେ ଆସିଯାଇଛି। ସେଥିପାଇଁକା ସେ ତାକୁ ଥୁଡ଼କୁ ହେଉଛି ନେଇକି ଶାଗ କରିଦେବି। ଆଉ ଏଠାରେ ବାଇଗଣ ଏସବୁ ଦେଖନ୍ତୁ, ଏଟା ହେଉଛି ଯେଉଁଟାକି ଲମ୍ବା ବାଇଗଣ। ବାଇଗଣ ତ ଆପଣମାନେ ଜାଣିଥିବେ ଭେରାଇଟି ପ୍ରକାର ଅଛି, ଧଳା ବାଇଗଣ ଅଛି, କଳା ବାଇଗଣ ଅଛି, ତା ସହିତ ଗ୍ରୀନ୍ କଲର୍ ବି ଅଛି, ଆଉ ତା ସହିତ ଲମ୍ବା ଆଉ ଛୋଟ ସାଇଜ୍ର ବି ଅଛି। ତ ଏଠାରେ ମୋର କିଛିଟା ଲମ୍ବା ବାଇଗଣ ଯେଉଁଟାକି ଗ୍ରୀନ୍ର ଲଗେଇଛି, ଆଉ କିଛିଟା କଳାର ଲଗେଇଛି ଯେଉଁଟାକି ବ୍ଲାକ୍ କଲର୍। ଆଉ ଏଠାରେ ଗାଜର ଦେଖନ୍ତୁ, ଗାଜରର କେମିତି ଅବସ୍ଥା ହେଇଛି। ଯେଉଁ ବର୍ଷା 2 ଦିନ ଲଗାତାର ହେଲା, ଗଛ ଗୁଡ଼ା ସବୁ ଶୋଇଯାଇଛି ଏପଟ ସେପଟ ହେଇକି। ତାକୁ ସେଥିପାଇଁକା ମୁଁ ଉଠଉଛି କେମିତି ଉଠିବ ଯେମିତି, କାହିଁକିନା ଗଛ ଗୁଡ଼ାକ ପୁରା ଶୋଇଗଲେ ପଚିଯିବ ନା, ବେଶୀ କରି କାଦ ଫାଦ ଲାଗିଗଲେ, ତ ସେଥିପାଇଁକା ତାକୁ ଉଠେଇ ଦେଉଛି। ଆଉ ଏଠାରେ ଯେଉଁ ଗାଜର ଗୁଡ଼ାକ ହେଇଛି ବହୁତ ଛୋଟ ଛୋଟ, ଇଏ ଠିକ୍ ମୋର ଛାତ ଉପରୁ ଉପାଡ଼ିକି ଖାଇବା ସରିଲା ବେଳକୁ ଇଏ ବଢ଼ିଆ ଭାବରେ ହେଇଯାଇଥିବ। ସେଥିପାଇଁକା ଏ ଗଛକୁ ଜମାରୁ ବି ଉପାଡ଼ୁନାହିଁ, ଏସବୁ ସେଇଠି ରହିଛି। ଜହ୍ନି ବି ଢେର ସାରା ଗଛ ମଞ୍ଜି ପକେଇଥିଲେ, ବଢ଼ିଆ ଭାବରେ ଗଛ ଉଠିଛି, ଯେଉଁଟାକି ଖରାଟିଆ ଜହ୍ନି। ମାନେ ବହୁତ କମ୍ ଜାଗା କିନ୍ତୁ ଗଛ ଲାଗିଛି ପ୍ରଚୁର। ଆଉ ତା ସହିତ ଆପଣମାନଙ୍କୁ ଆହୁରି ଦେଖେଇବି, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ତା ସହିତ କ'ଣ ନୂଆ ନୂଆ ଗଛ ମୋର ଛାତ ଉପରେ ଲାଗିଛି ଦେଖେଇଥିଲି ତ ଆପଣମାନଙ୍କୁ, କିନ୍ତୁ ମୋର ଛୋଟ ବଗିଚାରେ କ'ଣ କ'ଣ ଲାଗିଛି ଆପଣ ଦେଖନ୍ତୁ ଏଇ ଭିଡ଼ିଓରେ। ତ ଏଠାରେ ଗାଜର ତ ଆପଣ ଦେଖିଲେ, ମକା ତ ଦେଖିଲେ, ତା ସହିତ ଲଙ୍କା ବି ଦେଖିଲେ, ବାଇଗଣ ବି ଦେଖିଲେ। ତ ଆଉ କ'ଣ ଲାଗିଛି ଚାଲନ୍ତୁ ଦେଖିବା। ତ ବିଲାତି ମୋର ଛାତ ଉପରେ ଯେତିକି ବି ଗଛ ଥିଲା ତାକୁ 3G cutting ହେଇଥିଲା, ଯେଉଁଟାକି ପ୍ରୋନିଂ, ସଫ୍ଟ ପ୍ରୋନିଂ। ପ୍ରୋନିଂ ପରେ ଛାତ ଉପରେ ମୋର ଯେତିକି ବି ବିଲାତି ହେଉଛି ଏବେ ବି ବଢ଼ିଆ ଭାବରେ ହେଉଛି। କିନ୍ତୁ ହେଉଛି ମୋର ଯେଉଁ ଛୋଟ ବଗିଚାରେ ବିଲାତି ଲାଗିଥିଲା, ବିଲାତି ହେଉଛି ସଫିସିଏଣ୍ଟ, ଯେଉଁଗୁଡ଼ାକ ହାଇବ୍ରିଡ଼ ବିଲାତି ବଢ଼ିଆ ଭାବରେ ରହୁଛି। କିନ୍ତୁ ଯେଉଁଗୁଡ଼ାକ ଦେଶୀ ବିଲାତି ନୁହଁ କି ଗୋଲେଇ ଟାଇପ୍ର ଆସେ, ତ ସେଗୁଡ଼ା ଯେଉଁ ବର୍ଷା ହେଲା, ତ ବର୍ଷା ମାଡ଼ ଖାଇକି ସେଗୁଡ଼ା କେମିତିଆ ଟାଇପ୍ର, ମାନେ ପଥର ମାଡ଼ ହେଲେ ଯେମିତି ଟାଇପ୍ର ପଚିଯାଏ ନା, ସେମିତି ଟାଇପ୍ର ଟିକେ ପଚିଯାଇଛି, ଦାଗ ହେଇଯାଇଛି। ଆଉ ବାଇଗଣ ଦେଖନ୍ତୁ, ଏଇଟା ହେଲା ମୋର କଣ୍ଟା ବାଇଗଣ। କଣ୍ଟା ବାଇଗଣରେ ଦେଖନ୍ତୁ ପୁରା ଡେମ୍ଫ ଠାରୁ ଆରମ୍ଭ କରି ବାଇଗଣ ଯାଏ ପୁରା କଣ୍ଟା। ଆଉ ତା ସହିତ ପୁରା ଗଛରେ ବି କଣ୍ଟା ଗୋଟେ ଗୋଟେ ଅଛି, ଏମିତି ଯେ ମାଙ୍କଡ଼ ଆଦୌ ଖାଇପାରିବନି। ସେଥିପାଇଁ ମୋର ଚିନ୍ତା ନାହିଁ, ସେଥିପାଇଁ ଛୋଟ ବଗିଚାରେ ଲଗେଇ ଦେଇଛି ଏକ ଅଚିନ୍ତାରେ। ଛାତ ଉପରକୁ ମାଙ୍କଡ଼ ଜମାରୁ ବି ଯାଉନାହାନ୍ତି, କିନ୍ତୁ ଏଇ ଛୋଟ ବଗିଚାକୁ ବେଶୀ କରି ଯାଉଥିଲେ। ଆଉ ଛୋଟ ବଗିଚାରେ କଣ୍ଟା ବାଇଗଣ ଲଗେଇଲା କତରୁ ଆଉ କୌଣସି ମାଙ୍କଡ଼ ଯାଉନାହାନ୍ତି। ତା ସହିତ ଲଙ୍କା ତ ମାଙ୍କଡ଼ମାନେ ଖାଆନ୍ତିନି, ତ ସେଥିପାଇଁକା ମୋର ଆଉ ଚିନ୍ତା କିଛି ନାହିଁ। ତାପରେ ଏଇ ବାଇଗଣ ଗଛଟା ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ କୁଣ୍ଡରେ ଉଠିଥିଲା, ତାକୁ ହେଉଛି ମୁଁ ଆଣି ପୋତି ଦେଇଥିଲି। ତ ବଢ଼ିଆ ଭାବରେ ସେ ବାଇଗଣ ଗଛ ଗ୍ରୋଥ୍ କଲା। ଯେତେବେଳେ ପତ୍ର ଗୁଡ଼ାକ ମାନେ ସବୁ କିଣିକି ଆଣିକି ଲଗେଇଥିଲି ଯେଉଁ ଗଛ ଗୁଡ଼ାକ, ସେଗୁଡ଼ାକ ଟିକେ ଡାଉନ୍ ହେଇଥିଲା ସେ ଗଛ ଗୁଡ଼ାକ, କିନ୍ତୁ ଏଇ ଯେଉଁ ଗଛଟା ବହୁତ ହୃଷ୍ଟପୁଷ୍ଟ ଥିଲା। ଆଉ ତା ସହିତ ପତ୍ର ଗୁଡ଼ାକ ପୁରା ବଡ଼ ବଡ଼ ହେଇଥିଲା।
ଆଉ ତାର ଯେତେବେଳେ ହେଉଛି ଯେଉଁ କିଣା ବାଇଗଣ ଗୁଡ଼ା ଗ୍ରୋ କଲେ ନା, ତ ସେଇ ବାଇଗଣଟା ପୁରା ଡ୍ୟାମେଜ୍ ହେଇଗଲା, କାହିଁକିନା ତା ପତ୍ର ଗୁଡ଼ା ଦେଖିବି ପୁରା ମୁଡ଼ି ମୁଡ଼ିକା ହେଇଗଲା ଲଙ୍କା ପତ୍ର ଭଳିଆ। ଆଉ ତାର କଷି ଯେଉଁ ଆସୁଛି, କଷି ତ ଆସୁନି, କିନ୍ତୁ ଫୁଲ ଗୁଡ଼ାକ ଫୁଟୁଛି। ଫୁଲ ଗୁଡ଼ାକ ସବୁ ଉପରକୁ, ମାନେ ଯେମିତି ସୂର୍ଯ୍ୟମୁଖୀ ଲଙ୍କା ଫୁଟେନି ଉପରକୁ ମୁହଁ କରିକି, ତ ଏଇ ବାଇଗଣ ଗଛଟା ସେଇଭଳିଆ। ଆଶ୍ଚର୍ଯ୍ୟଜନିତ ଏଇ ମାନେ ବାଇଗଣ ଗଛ। ମୁଁ ବି ଜାଣିପାରୁନି, କନଫ୍ୟୁଜ୍ ହେଇଯାଉଛି ଏଇଟା ବାଇଗଣ ଗଛ କି ଅଲଗା କିଛି ଗଛ। ତ ଏଇଟା ଯେହେତୁ ଅବୁଣା ଉଠିଥିଲା ନା, ସେଥିପାଇଁ କନଫ୍ୟୁଜ୍ ଲାଗୁଛି। ଆଉ ତାପରେ ମଝିରେ ମଝିରେ ମା ବୁଝାଉଛନ୍ତି, ନାଇଁ ଏଇଟା ଛାଇ ଯୋଗୁଁ ଏମିତି ହେଇଛି, ନହେଲେ ଅବୁଣା ନୁହେଁ, ଏଇଟା ଭଲ ଜାତୀୟ ବାଇଗଣ, କିନ୍ତୁ ହେଉଛି ଛାଇ ପାଇଁ ଏମିତି ହେଇଛି। ମା ବୁଝେଇ ଦେଲା ପରେ ନା ମନକୁ ଟିକେ ଶାନ୍ତି ଲାଗିଲା। ସେଥିପାଇଁ ଭାବିଲି ହଉ ଠିକ୍ ଅଛି, ସେଟା ବୋଧେ ଲେଟ୍ରେ ହେବ, ତ ସେଥିପାଇଁକା ତାକୁ ବି ମୁଁ ଉପାଡ଼ୁ ନାହିଁ, ସେଥିପାଇଁ ରଖିଦେଇଛି ସେ ବାଇଗଣ ଗଛଟା ସେଇଭଳିଆ ଥାଉ। ତ ଏ ଗଛ ଉପାଡ଼ି ସାରିଲା ପରେ ଯଦି ସେଟା ଗ୍ରୋ କଲା ତ ଦେଖିବା କ'ଣ ହେଉଛି। ଆଉ ତାପରେ ଏଇଠି ଆପଣଙ୍କୁ ଦେଖାଉଛି ମୋର ଲଙ୍କା ଗଛ। ଲଙ୍କା ଗଛ ଆପଣ ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ହେଇଛି, ପୁରା ଗୋଟେ ହାତ ପାପୁଲି ଲେଖା। ଆଉ ତା ସହିତ ବହୁତ ରାଗ ଲଙ୍କା, ଏତେ ଲଙ୍କା ରାଗ ଯେ ମାନେ 3-4 ଜଣ ଆମେ ଖାଇପାରୁନୁ ଗୋଟେ ଫାଳ ବି। ଆଉ ତା ସହିତ ଏଠାରେ ବୋଇତାଳୁ ଗଛ ଦେଖୁଛନ୍ତି। ଆଉ ଏଇଟା ହେଉଛି ସ୍ଥଳପଦ୍ମ, ଯାହାକି ମୋର ଛୋଟ ବଗିଚାରେ ଲାଗିଛି ସ୍ଥଳପଦ୍ମଟା, କାହିଁକିନା ଛାଇ ହେଉଛି ନା ବହୁତ, ସେଥିପାଇଁ ତାର ପତ୍ର ଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଇଛି, ପୋକ ଲାଗିଛି, ଆଉ ପିମ୍ପୁଡ଼ି ବି ଢେର ସାରା ଲାଗିଛି। ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ତ ପିମ୍ପୁଡ଼ି ଦେଖନ୍ତୁ, ଜଉଆ ତ ଲାଗିଛି ଲାଗିଛି, ଜଉଆ ଲାଗିଲେ ତ ଆପଣମାନେ ଜାଣିଥିବେ ଡାଳକୁ ଶୁଖେଇଦେବ, ଶୁଖେଇ ଦେଇକି ସାଙ୍ଗେ ସାଙ୍ଗେ ମାରିଦେବ। ସେଥିପାଇଁକା ସ୍ଥଳପଦ୍ମକୁ ବହୁତ ସାବଧାନ ସହିତ ଲଗେଇବାକୁ ହେଇଥାଏ। ଆଉ ସ୍ଥଳପଦ୍ମ ତ ଜାଣିଥିବେ ଆପଣମାନେ ବହୁତ ନାଜୁକ ଗଛ, ଏଥିରେ ଟିକେ ବି ଆଘାତ ହେବ ମାନେ ସେ ଗଛ ସାଙ୍ଗେ ସାଙ୍ଗେ ଡ୍ୟାମେଜ୍ ହେଇଯିବ। ତ ସେଥିପାଇଁକା ଏଇ ଗଛଟା ବହୁତ ଡ୍ୟାମେଜ୍ ହେଇଗଲାଣି, ତାର କେୟାରିଂ ଟିକେ ଆଗକୁ ନେବାକୁ ହେବ। ଆପଣଙ୍କ ସହିତ ବି ତାର ପ୍ରୋସେସ୍ ବି ସେୟାର କରିବି କିପରି ଭାବରେ ତାର କେୟାର ନେଉଛି। ଆଉ କିନ୍ତୁ ଯେଉଁ ଫୁଲଟା ବି ଫୁଟିଛି ନା ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏଇଟା ଡବଲ୍ ପେଟାଲ୍ ବାଲା। ଆଉ ଏଇଟା ହେଉଛି ମୁଁ ଅନଲାଇନ୍ରୁ ଆଣିଥିଲି, ସରି ଅଫଲାଇନ୍ରୁ ଆଣିଥିଲି, କିନ୍ତୁ ନର୍ସରୀରୁ ଆଣିଥିଲି, ନର୍ସରୀ କଲେକ୍ସନ୍। ଆଉ ଏବେ ବି ଦେଖନ୍ତୁ ଜୁଇ, ଯେଉଁଟାକି ହାଇବ୍ରିଡ଼ ଜୁଇ ଫୁଲ ଫୁଟୁଛି, ଦେଖନ୍ତୁ କେତେ ସାରା। ଆଉ ଆପଣମାନେ ନ ଦେଖିଲେ ବି ବିଶ୍ୱାସ କରିବେନି, ମୋର ଯେଉଁ ଘରର ପଛ ସାଇଡ଼୍ରେ ଯେଉଁ ମାନେ ଜୁଇ ଗଛ, ସେଇଟା ହେଉଛି ମୋର ଦେଶୀ ଯେହେତୁ, ସେଟାକୁ ହେଉଛି ଏବେ 3G cutting ଚାଲିଲା, ଯେଉଁଟାକି ପ୍ରନିଂ ହେଇଛି ଏବେ, ସଫ୍ଟ ପ୍ରନିଂ। ଆଉ କିନ୍ତୁ ଘରର ଫ୍ରଣ୍ଟରେ ଯେଉଁ ଗଛଟା ନା, ତ ସେଟା ଦେଖନ୍ତୁ ଏବେ ବି ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ହାଇବ୍ରିଡ଼ ଯେହେତୁ ଏଇଟା ବହୁତ ଲେଟ୍ରେ ଫୁଲ ଫୁଟେ, ଆଉ ଛାଇ ଜାଗା ନା, ସେଥିପାଇଁକା ବହୁତ ଧୀରେ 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 ଫୁଲ ଫୁଟୁଛି। କଢ଼ ଦେଖୁନାହାନ୍ତି କେତେ ହରାଭରା। ଆଉ ଏଇଟା ହେଉଛି ମୋର ଡବଲ୍ ପେଟାଲ ଚାନ୍ଦିନୀ, ଯେଉଁଟାକି ଥୋପା ଚାନ୍ଦିନୀ କୁହନ୍ତି। ଆପଣମାନେ ବହୁତ ଜଣ ବି ୟାକୁ ଟଗର ନାମରେ ବି ଜାଣିଥିବେ। ତ ଇଏ ହେଉଛି ଟଗରଟା କ'ଣ କହିଲେ, ଏଇଟା ହେଉଛି ଗୋଟେ ଗଛରେ ଦେଖନ୍ତୁ ଭେରାଇଟି ପ୍ରକାର ଫୁଲ ଫୁଟୁଛି। ତ ଗୋଟେ ହେଉଛି 5 ପାଖୁଡ଼ିଆ, ଗୋଟେ ହେଉଛି 7 ପାଖୁଡ଼ିଆ। ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ନା, ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ତ ଦେଖନ୍ତୁ ଏଇଟା କଢ଼ କେତେ, ଦେଖନ୍ତୁ କଢ଼ ଗୁଡ଼ା ପୁରା ଟୁକା ଟୁକା ହେଇଛି, ବଡ଼ ବଡ଼। ଆଉ ଏଇଟା ଦେଖନ୍ତୁ ଜୁଇ ଫୁଲ ସବୁ ପଡ଼ିଛି କିପରି ଭାବରେ। ଆଉ ମାନେ ଏତେ ଥୋପା ଚାନ୍ଦିନୀ ହେଉଛି ଫୁଲ ଏବେ ବି ଖରା ଦିନରେ। ତ ମା ଡାଲା ଫୁଲ କରିକି ନେଲା ପରେ ବି ଆହୁରି କେତେ ବଳକା ରହୁଛି ଦେଖନ୍ତୁ, କାହିଁକିନା ୟାର କିଛିଟା ମାନେ ଢେର ସାରା ପ୍ରଜାତି ଅଛି ନା, ଯେଉଁଟାକି ସେଣ୍ଟର ବାଲା, ନର୍ମାଲ ବାଲା, 5 ପାକୁଡ଼ିଆ, 7 ପାକୁଡ଼ିଆ, ଢେର ପ୍ରକାର ଅଛି ନା। ତ ସେଥିପାଇଁକା ମାନେ ଏତେ ବି ନେବୁ କେମିତି, ମାନେ ହେଉଛି 3-4ଟା ଗଛ ହେଲା ବେଳକୁ ସବୁଥିରୁ ଅଳ୍ପ ଅଳ୍ପ ତୋଳିଲେ ତ ଆହୁରି ବହୁତ ସାରା ରହିଯାଉଛି ନା ପ୍ରତ୍ୟେକଟି ଗଛରେ। ଆଉ ଏଇଟା ହେଉଛି ମୋର ହାଇବ୍ରିଡ଼ ମାନେ ଶ୍ଵେତ ମନ୍ଦାର, ଯେଉଁଟାକି ଛୋଟ ସାଇଜ୍ର ଫୁଟେ କିନ୍ତୁ ବହୁତ ବଢ଼ିଆ ଲାଗେ, ଲୁକ୍ଟା ବହୁତ ବଢ଼ିଆ ଆସେ। ୟାର ଡାଳ ବି ଲଗେଇଛି, ଆପଣମାନଙ୍କୁ ଦେଖେଇଥିବି ଆଗରୁ ତାର ପ୍ରୋସେସ୍ କେମିତି ଭାବରେ ତାର ଲଗେଇଥିଲି ଡାଳ, ଯେଉଁଟାକି ଛାତ ଉପରେ। ଆଉ ଏଠାରେ ଗଛ ଦେଖନ୍ତୁ, ଯେଉଁଟାକି ମୋର ବଡ଼ ଗଛ ହାଇବ୍ରିଡ଼ର, ଯେଉଁଟାକି ଶ୍ଵେତ ମନ୍ଦାର। ତ ବଢ଼ିଆ ଭାବରେ ଗଛ ହେଇଛି, କିନ୍ତୁ ସେଥିରେ ବି ପିମ୍ପୁଡ଼ି ଲାଗିଛି। ଯେତିକି ଛାଇରେ ରଖି ଆପଣ ଗଛ ସେଥିରେ ଦେଖିବେ ପୁରା ବହୁତ କମ୍ ଦିନ ଡ୍ୟାମେଜ୍ ହେଇଯିବ। ଯେଉଁଗୁଡ଼ିକ ବେଶୀ କରି ପରମାନେଣ୍ଟ ପ୍ଲାଣ୍ଟ ନା, ତାକୁ ଟିକେ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବେ। ଏଇଭଳି ଯଦି ପୁରା ଛାଇରେ ରଖିଦେବେ ନା, ଗଛ ପୁରା ବର୍ବାଦ ହେଇଯିବ। ତ ଏଠାରେ ଦେଖନ୍ତୁ ଏଇଟା କି ଗଛ କହିଲେ, ଏଇଟା ହେଉଛି ଇକ୍ସରା, ଯେଉଁଟାକି ହାଇବ୍ରିଡ଼ ଇକ୍ସରା। ଏଇଟା ବହୁତ ବଡ଼ ଗଛ ହେଇଥିଲା, ଫୁଲ ସବୁବେଳେ ପାଇଁ ଫୁଲ ୟା ପାଖରେ ଆଭେଲେବୁଲ୍ ଏଇ ଗଛରେ। ଆଉ ଏଇ ଗଛ ହେଉଛି ରେଡ଼୍ କଲର୍ର ଫୁଲ ଫୁଟାଏ। ଆଉ ଏଇଟା ହେଉଛି ବହୁତ ସାରା ମାନେ ନୂଆ ନୂଆ କୁଆଁ ତ ଦେଇଥିଲା, କିନ୍ତୁ ତାକୁ କଟିଂ ଏଥିପାଇଁ କରିଥିଲି କାହିଁକିନା ବହୁତ ସାରା ଜାଗା ନେଲା ନା, ସେଥିପାଇଁକା ତାକୁ କଟିଂ କରିଦେଲି, ଯେମିତିକା ପୁଣି ନୂଆ ନୂଆ କୁଆଁ ଦେବ ଆଉ ଫୁଲ ବି ସଫିସିଏଣ୍ଟ ବାହାରିବ, ସେଥିପାଇଁକା ତାକୁ କଟିଂ କରିଦେଇଥିଲି। ଆଉ ତା ସହିତ ଇକ୍ସରାର ଡାଳ ବି ବହୁତ ସହଜରେ ଲାଗେ ହାଇବ୍ରିଡ଼ର। ଆଉ ତା ସହିତ ଯଦି ଆପଣ ରୁଟିଂ ପ୍ରୋସେସ୍ ପାଉଡ଼ର ଦେବେ ତ ପ୍ରତ୍ୟେକଟି ଡାଳ ତ ସହଜରେ ଲାଗିଥାଏ। ଆଉ ତା ସହିତ ତାର ପୁଆ ବି ବହୁତ ସାରା, ଯେଉଁଠି ଯେଉଁଠି ଚେର ଯାଇଥିବ ସେଇଠି ସେଇଠି ତାର କୁଆଁ ବି ଦେଇଥାଏ। ଆଉ ଏଇଟା କ'ଣ କହିଲେ, ଏଇଟା ହେଉଛି ନୂଆ ଗୋଟେ ଗଛ, ଯେଉଁଟାକି ଔଷଧୀୟ ଗଛ। ଆପଣମାନେ ୟାର ନାଁଟା କହିବେ, ମୁଁ ବି ଆପଣମାନଙ୍କୁ ଆଗରୁ ସର୍ଟସରେ କହିଛି, କିନ୍ତୁ ଆପଣମାନେ ସତରେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ, ତାହେଲେ ମୁଁ ଜାଣିବି ଆପଣ ଦେଖୁଛନ୍ତି। ଆଉ ଏଇଟା ବି କ'ଣ କି ଗଛ କହିବେ, ଏଇଟା ଲକ୍ଷ୍ମୀଙ୍କର ପ୍ରିୟ ଗଛ, ଏଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିଛି। ଏଇଟା ମୋର ଦୁଇଟି କଲର୍ ଅଛି। ଆଉ ଏଇଟା ମୋର ଛୋଟ ବଗିଚାରେ ଲଗେଇଛି, ତାର ବି ମଞ୍ଜି ହେଲାଣି, ମଞ୍ଜିରେ ବି ଏହାର ଗଛ ବହୁତ ସହଜରେ ହେଇଥାଏ। ଆଉ ଏଠାରେ ମୋର ଲଙ୍କା ଗଛ କିଛିଟା ନୂଆ ଲଗେଇଛି ଘରର ପଛ ସାଇଡ଼୍ରେ। ଆଜିର ମୋର ଛୋଟ ବଗିଚା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ତା ସହିତ ଭଲ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।